ଉତ୍ତମ ଚିକିତ୍ସାର ଫଳ।
ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ସୋମେଶ୍ୱର ଏକ ବିରାଟ ଗ୍ରାମ। ସେଠାରେ ଅନେକ ଥିଲାବାଲା କୃଷକ, କେତେଜଣ ବ୍ୟବସାୟୀ ଓ ଜଣେ ଦୁଇଜଣ ଜମିଦାର ବସବାସ କରୁଥିଲେ। ତା'ଛଡ଼ା ସେ ଗ୍ରାମଟି ଦୁଇଟି ବଡ଼ ବଡ଼ ସହରର ମଝାମଝି ସ୍ଥାନରେ ଅବସ୍ଥିତ ହୋଇଥିବା ଯୋଗୁଁ ଗାଁ ମଝିଦେଇ ଅନେକ ଶଗଡ଼ ଓ ସବାରି ତଥା ପଦଚାରୀମାନଙ୍କର ଚଳପ୍ରଚଳ ଲାଗି ରହିଥିଲା। ଗାଁରେ ଗୋଟିଏ ଯୋଡ଼ି ଚଟିଘର ମଧ୍ୟ ଥିଲା। ସେ ଚଟିଘର ଦୁଇଟିରେ ଗୋଟିଏ ସହରରୁ ଅନ୍ୟ ସହରକୁ ଯିବା ଆସିବା କରିବା ଅବସରରେ ଯାତ୍ରୀମାନେ ବିଶ୍ରାମ କରୁଥିଲେ। ତେଣୁ ଚଟି ଘରକୁ ଲାଗି ଯୋଡ଼ିଏ ତିନୋଟି ଦୋକାନ ମଧ୍ୟ ଖୋଲିଥାଏ। ଚଟିଘର ଦୁଇଟି ନଈ କୂଳରେ ହୋଇଥିବା ଯୋଗୁଁ ଓ ସେଠାକାର ପ୍ରାକୃତିକ ଦୃଶ୍ୟ ସୁନ୍ଦର ହୋଇଥିବା ଯୋଗୁଁ ତଥା ଜଳବାୟୁ ମଧ୍ୟ ଅତ୍ୟନ୍ତ ଭଲ ହୋଇଥିବାରୁ ଅନେକ ସମୟରେ ଯାତ୍ରୀମାନେ ଇଚ୍ଛା କରି ସେଠାରେ 2-3 ଦିନ ସମୟ ଅତିବାହିତ କରୁଥିଲେ। ସେ ଗାଁରେ ଦୁଇଜଣ ବୈଦ୍ୟ ଥିଲେ। ଜଣେ ବିଶ୍ୱନାଥ, ଅନ୍ୟ ଜଣକ ହେଲେ ଜୟନାଥ। ବିଶ୍ୱନାଥର ଅଭ୍ୟାସ ହେଲା, ରୋଗୀ ଦେଖିବା ମାତ୍ରେ ପ୍ରଥମେ ସେ ତା ରୋଗ ଦୂର କରିବା ପାଇଁ ଚେଷ୍ଟା କରିବ, ପଇସାପତ୍ର କଥା ପରେ। ମାତ୍ର ଜୟନାଥର ଅଭ୍ୟାସ ବିପରୀତ। ସେ ଆଗେ ରୋଗୀ କେତେ ପଇସା ଦେଇପାରିବ ସେ କଥା ଠଉରାଇ ସେହି ଅନୁସାରେ ସେ ଚିକିତ୍ସା କରିବ। ପଇସା ବେଶୀ ମିଳିଲେ ପୂରା ଚିକିତ୍ସା ହେବ, କମ୍ ମିଳିଲେ ଅଧା ଚିକିତ୍ସା। ଏପରିକି ରୋଗୀ ଭୀଷଣ ଖରାପ ଅବସ୍ଥାରେ ଥିବାବେଳେ ଯଦି ତା'ର ଆତ୍ମୀୟମାନେ ଆସି ଜୟନାଥକୁ ରୋଗୀକୁ ଦେଖି କିଛି ଔଷଧ ଦେବା ନିମନ୍ତେ ଅନୁରୋଧ କରୁଥିଲେ, ତେବେ ମଧ୍ୟ ଜୟନାଥ ପ୍ରଥମେ ତା ପ୍ରାପ୍ୟ ବିଷୟରେ କଥା ଛିଡ଼ାଇ ତା'ପରେ ଯାଇ ରୋଗୀ ଦେଖୁଥିଲା। କ୍ରମେ କ୍ରମେ ଲୋକେ ଆଉ ଜୟନାଥ ପାଖକୁ ଗଲେ ନାହିଁ। ତେଣେ ବିଶ୍ୱନାଥର ସୁଖ୍ୟାତି ଦିନକୁ ଦିନ ବଢ଼ି ଚାଲିଥାଏ। ଅସଂଖ୍ୟ ରୋଗୀ ତା ପାଖକୁ ଆସୁଥାନ୍ତି। ଶେଷକୁ ଅବସ୍ଥା ଏପରି ହେଲା ଯେ ଜୟନାଥ ଘରେ ଆଉ ଚୁଲି ବି ଜଳିଲା ନାହିଁ। ଦିନେ ତା ସ୍ତ୍ରୀ ତାକୁ ଖୁବ୍ କଟୁ କଥା କହିଲା। ତା'ପରେ ସେ ରାଗିଯାଇ ଘରୁ ଚାଲିଗଲା। ସହରକୁ ଯାଇ କିଛି ବେପାର କରିବା ପାଇଁ ଚେଷ୍ଟା କଲା, କିନ୍ତୁ ମୂଳଧନ ଦେବ କିଏ? ସେଥିରେ ବି ହତାଶ ହୋଇ ସେ ଗୋଟିଏ ବଣ ଭିତରେ ପଶିଲା। ଆତ୍ମହତ୍ୟା କଲେ କିପରି ହୁଅନ୍ତା, ଏହା ଭାବି ସେ ଗୋଟାଏ ଗଛରେ ଲଟା ଦେଇ ଫାଶଟିଏ ତିଆରି କଲା। ଠିକ୍ ସେତିକିବେଳେ ଗୋଟିଏ ରାକ୍ଷସ ଦୂରରୁ ତାକୁ ଦେଖି ପାଟିକରି କହିଲା, ଆରେ ଟୋକା, କ'ଣ କରୁଛ? ଆତ୍ମହତ୍ୟା କରୁ ନାହଁ ତ? ଆତ୍ମହତ୍ୟା ମହାପାପ। ତୋର ଯଦି କିଛି ସମସ୍ୟା ଅଛି ତ କହ, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ଜୟନାଥ ଏହା ଶୁଣି ପ୍ରଥମେ ଡରିଗଲା, କିନ୍ତୁ ନିଜକୁ ସମ୍ଭାଳି ନେଲା। ହଠାତ୍ ଜୟନାଥ ମୁଣ୍ଡକୁ ଗୋଟାଏ ଦୁର୍ବୁଦ୍ଧି ଆସିଲା। ସେ ଭାବିଲା, ରାକ୍ଷସମାନଙ୍କ ପାଖରେ ତ ବହୁତ ସୁନା ରୂପା ଥାଏ। ରାକ୍ଷସ ଯେଉଁ ଗୁମ୍ଫାରୁ ବାହାରିଲା, ସେହି ଗୁମ୍ଫା ଭିତରେ ସେ ସବୁ ଥିବ। ତାକୁ ମାରି ନେବାକୁ ହେବ। ତେଣୁ ସେ ରାକ୍ଷସକୁ କହିଲା, କଥା କ'ଣ କି ଆଜି ଗୋଟିଏ ବିଶେଷ ଦିନ। ଆଜି ଫାଶୀ ଲଗାଇ ଝୁଲି ପଡ଼ିଲେ ପୂର୍ବପୁରୁଷମାନଙ୍କର ସହ କଥାବାର୍ତ୍ତା କରିହୁଏ। ସତେ? ରହ ରହ, ମୁଁ ଟିକିଏ ଝୁଲିପଡ଼ି ମୋ ବାପା ଓ ଜେଜେବାପାଙ୍କ ସହ କଥାବାର୍ତ୍ତା କରିନିଏ। ଏହା କହି ରାକ୍ଷସ ଫାଶୀରେ ଝୁଲି ପଡ଼ିଲା। ତା କଣ୍ଠରୋଧ ହୋଇ ଆସିଲା, କିନ୍ତୁ କାହିଁ ପୂର୍ବପୁରୁଷ ତ ଦେଖାଦେଲେ ନାହିଁ। ତେଣେ ଅଳ୍ପ ଦୂରରେ ଠିଆ ହୋଇ ଜୟନାଥ ହସୁଥାଏ। ରାକ୍ଷସର ଭାଗ୍ୟ ଭଲ, ଡାଳଟି ତା ଓଜନ ଯୋଗୁଁ ଭାଙ୍ଗି ପଡ଼ିଲା। ଜୟନାଥ ତାକୁ ବୋକା ବନାଇଲା ବୋଲି ସେ ବୁଝିପାରିଲା। ତଳେ ପଡ଼ି ସେ ଉଠି ପାରୁନଥାଏ, କିନ୍ତୁ ପାଖରୁ ପଥର ଗୋଟାଇ ସେ ରାକ୍ଷସ ଜୟନାଥ ଆଡ଼େ ଫୋପାଡ଼ିଲା। ଜୟନାଥ ଦେହରେ ସେ ପଥର ବାଜିଥିଲେ ସେ ତ ଅବଶ୍ୟ ମରିଯାଇଥାନ୍ତା, କିନ୍ତୁ ସେ ଅଳ୍ପକେ ବର୍ତ୍ତିଗଲା ଓ ଗୋଟାଏ କଣ୍ଟା ବୁଦା ଭିତରେ ଯାଇ ସେ ପଶିଗଲା। ଫଳରେ ତା ଦେହଯାକ କଣ୍ଟା ଲାଗି ଖଣ୍ଡିଆ ଖାବରା ହୋଇଗଲା। ଏଣେ ଏ ରାକ୍ଷସ ରଡ଼ି କରି କହିଲା, ମଣିଷକୁ ବିଶ୍ୱାସ ନାହିଁ। ଏଣିକି ମୁଁ ଯାହାକୁ ଦେଖିବି ତାକୁ ଖାଇଦେବି। ଏହି ଘଟଣା ପରେ ଜୟନାଥ ଘରେ ଆସି ପହଞ୍ଚି ତା ସ୍ତ୍ରୀକୁ ସବୁ କଥା କହିଲା। ସବୁ ଶୁଣି ତା ସ୍ତ୍ରୀ ମୁହଁରେ ଫୁଲ ଫୁଟି ଉଠିଲା। ସେ କହିଲା, ତୁମକୁ ଅବଶ୍ୟ କଷ୍ଟ ହେଲା, କିନ୍ତୁ ଏଥିରୁ ଆମେ ଲାଭ ଉଠାଇବା। ଏହା କହି ସେ ବିଶ୍ୱନାଥ ଘରକୁ ଯାଇ ତା ସ୍ତ୍ରୀକୁ କହିଲା, ଭଉଣୀ, ବଣ ଭିତରେ ଗୋଟାଏ ରାକ୍ଷସ ଅଛି। ସେ ମୋ ସ୍ୱାମୀକୁ କିଛି ସୁନା ଗୁଣ୍ଡ ଦେଇଛି। ଆମେ ତାକୁ ବିକିବା ପୂର୍ବରୁ ଓଜନ ତ କରିବା ନିହାତି ଦରକାର। ତେଣୁ ତୁମର ସେ ସେରିକିଆ ଡବାଟି ଦିଅ। ବିଶ୍ୱନାଥର ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ ଡବା ଦେଲା, କିନ୍ତୁ ଡବା ଭିତରେ ବିନ୍ଦୁଏ ଅଠା ଲଗାଇଦେଲା। ଜୟନାଥର ସ୍ତ୍ରୀ ତାହା କୌଶଳ ବୁଝିପାରିଲା ଓ ସେ ଅଠାରେ ସାମାନ୍ୟ ସୁନା ଜରି ଲଗାଇଦେଲା। ଡବା ଫେରି ପାଇବା ପରେ ବିଶ୍ୱନାଥର ସ୍ତ୍ରୀ ଧରିନେଲା ଯେ ସେ ଯାହା ଶୁଣିଛି ତାହା ସତ୍ୟ। ଏହାପରେ ସେ ତା ସ୍ୱାମୀ ସହ ଲଗାଇଲା। ତମେ ବି ବଣ ଭିତରକୁ ଯାଅ, ରାକ୍ଷସ ଠାରୁ ସୁନାଗୁଣ୍ଡ ମିଳିବ। ଶେଷରେ ବିଶ୍ୱନାଥ ବାଧ୍ୟ ହୋଇ ବଣକୁ ଗଲା। ଦୂରରୁ ରାକ୍ଷସ କଷ୍ଟ ପାଉଥିବାର ଦେଖି ସେ ପାଟି କରି କହିଲା, ତମେ ଆଉ ଚିନ୍ତା କର ନାହିଁ, ମୁଁ ଜଣେ ବୈଦ୍ୟ। ତାପରେ ସେ ପାଖକୁ ଯାଇ ରାକ୍ଷସର ବେକର ଅବସ୍ଥା ପରୀକ୍ଷା କଲା ଓ ତଳେ ପଡ଼ି ସେ ଗୋଡ଼ରେ ବି ଆଘାତ ପାଇବାର ଦେଖିଲା। ସେ ସେସବୁକୁ କ୍ଷତ ସ୍ଥାନରେ ଔଷଧ ଲଗାଇଦେଲା। ରାକ୍ଷସକୁ ଧରି ଧରି ତା ଗୁମ୍ଫା ଭିତରକୁ ନେଇଗଲା। ତେଣିକି ସବୁଦିନ ସେ ବଣକୁ ଯାଇ ରାକ୍ଷସର ଚିକିତ୍ସା କରେ। ସପ୍ତମ ଦିନକୁ ରାକ୍ଷସ ପୂରା ସୁସ୍ଥ ହୋଇଗଲା। ବିଶ୍ୱନାଥ ପ୍ରତି କୃତଜ୍ଞତା ଜଣାଇ ତାକୁ ବହୁତ ସୁନା ରାକ୍ଷସ ଦେଲା। ଏଣେ ଜୟନାଥ ଧରି ନେଇଥିଲା ଯେ ବିଶ୍ୱନାଥକୁ ଦେଖିବା ମାତ୍ରେ ରାକ୍ଷସ ତାକୁ କଞ୍ଚା ଖାଇଯିବ। କିନ୍ତୁ ବିଶ୍ୱନାଥ ସବୁଦିନ ବଣକୁ ଯାଉଥିବାର ଲକ୍ଷ୍ୟ କରି ଜୟନାଥ କାବା ହୋଇଗଲା। ବିଶ୍ୱନାଥ ରାକ୍ଷସ ପାଖରୁ ସବୁ ଶୁଣି କାଳେ ତା କୀର୍ତ୍ତି ପଦାରେ ପକାଇଦେବ, ସେହି
ଡରରେ ଜୟନାଥ ଥାଏ। କିନ୍ତୁ ସପ୍ତମ ଦିନ ବିଶ୍ୱନାଥ ତାକୁ ଡାକି କହିଲା, ଶୁଣ, ଯାହା ହେବାର ତ ହେଲାଣି। ରାକ୍ଷସ ମୋତେ ଯାହା ଦେଇଛି ସେଥିରେ ମୁଁ ଗୋଟାଏ ବଡ଼ ଆରୋଗ୍ୟ ନିକେତନ ନିର୍ମାଣ କରିବି, ଯେଉଁଠିକି ଗରିବ ଲୋକମାନେ ମାଗଣାରେ ଚିକିତ୍ସାର ସୁଯୋଗ ପାଇବେ। ତମେ ଜଣେ ବୈଦ୍ୟ ହିସାବରେ ସେଠି କାମ କରିପାରିବ। ତମକୁ ଯଥାଯୋଗ୍ୟ ଦରମା ଦିଆଯିବ। ହେଲେ ତୁମେ କିନ୍ତୁ କୌଣସି ରୋଗୀଙ୍କଠୁ ମଧ୍ୟ ପଇସା ଅସୁଲ କରିପାରିବ ନାହିଁ। ଜୟନାଥ ନିଜ ଦୁଷ୍ଟ ବୁଦ୍ଧି ଯୋଗୁଁ ଦୁଃଖ ପ୍ରକାଶ କଲା ଓ ବିଶ୍ୱନାଥର ପ୍ରସ୍ତାବକୁ ଗ୍ରହଣ କଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।